ଏ ବିଶାଳ ରାଲି, ବିଶାଳ ରାଲି ଇଏ ହେଉଛି ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଭୋଟରଙ୍କର ଯେଉଁ ସ୍ୱତଃ ଉତ୍ସାହ ଆପଣ ଦେଖୁଥିଲେ, ଉତ୍ସାହ ଉତ୍କଣ୍ଠା। ଇଏ ହେଉଛି ଏ ଅଞ୍ଚଳ ବର୍ତ୍ତମାନ ଜନସମୁଦ୍ର ପାଲଟିଛି, ଯାହାକୁ କୁହାଯାଏ। ଇଏ ହେଉଛି ଏ ଯେଉଁ ରାଲି ଆପଣ ଦେଖୁଛନ୍ତି, ଇଏ ହେଉଛି ସାଧାରଣ ଭୋଟରଙ୍କର ଆଶୀର୍ବାଦ ଭିକ୍ଷାର ରାଲି। ଇଏ ସାଧାରଣ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ କିଭଳି ଭାବରେ ଯେତେବେଳେ ଜୟଯାତ୍ରାରେ କିଭଳି ସାମିଲ ହେଉଛନ୍ତି, କିଭଳି ଭାବରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବେ, ସେ ଦାଖଲ କଲା ପରେ ଯେତେବେଳେ ସାଧାରଣ ଜନତାଙ୍କର ଯେଉଁ ସ୍ୱର ଇଏ କେନ୍ଦ୍ରାପଡ଼ାରେ ନୂଆ ଦିଲ୍ଲୀରୁ କେନ୍ଦ୍ରାପଡ଼ାରେ ପହଞ୍ଚିଛି, ତାହା ଆଜି ପରିବର୍ତ୍ତନର ସ୍ୱର, ପରିବର୍ତ୍ତନର ଆହ୍ୱାନ ଆପଣ ଜାଣିପାରୁଥିବେ। ଯେତେବେଳେ ତଳୁ ତଳୁ ଗଲେ ସଂସଦୀୟ କ୍ଷେତ୍ରରେ ଆହ୍ୱାନ ଆପଣ ଜାଣିପାରୁଥିବେ, ଏ ଆହ୍ୱାନ ସ୍ୱତଃପ୍ରବୃତ୍ତ ଭାବେ ଏ ବିକାଶର ସ୍ୱର, ବିକାଶର ସ୍ୱର ବର୍ତ୍ତମାନ ଦେଖାଯାଉଛି କେନ୍ଦ୍ରାପଡ଼ା ପାଇଁ ପରିବର୍ତ୍ତନର ଆହ୍ୱାନ। ଆପଣ ଦେଖିବେ ଗ୍ୟାରେଣ୍ଟିର ପ୍ରଭାବ ପଡ଼ିଛି। ଯେତେବେଳେ ଯିଏକି ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଦେଖନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ଆଖି ଖରାପ ଯୋଗୁଁ କିଭଳି ଭାବରେ ସେ ଗାଡ଼ିରେ ଆଗ ଗାଡ଼ିରେ ଆସୁଛନ୍ତି, ତାଙ୍କର ପଟୁଆର ଯେ ପଛରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଅଛନ୍ତି ତାଙ୍କର ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଯିଏ କିଭଳି ସାମିଲ ହୋଇଛନ୍ତି ତାକୁ ନେଇକରି ଆପଣ ଦେଖନ୍ତୁ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, କେତେ ଉତ୍କଣ୍ଠା ରହିଛି, ତାହା ଆପଣ ଆଜି ଦିନରେ ହିଁ ଜାଣିପାରୁଥିବେ। ଏ ସ୍ୱର ଆଗକୁ କିଭଳି ଭାବରେ ପରିବର୍ତ୍ତନର ଆହ୍ୱାନ ଅଛି। ଯେ କୁହାଯାଉଛି ଅପେକ୍ଷାର ଅନ୍ତ ଏଥର ବୈଜୟନ୍ତ। ଯେତେବେଳେ ଚାରିଆଡ଼େ ଏହି ଆଲୋଚନା ଚାଲିଛି, ଆପଣ ତାର ପରିପ୍ରକାଶ ହେଉଛି ଆଉ ଜଣାପଡ଼ିଯାଉଛି, ପ୍ରତିଫଳନ ହେଉଛି। ଇଏ ହେଉଛି କେନ୍ଦ୍ରାପଡ଼ା, ହେଉଛି ସିଦ୍ଧ ବଳଦେବଜୀଙ୍କ ମାଟି, ଇଏ ହେଉଛି ପବିତ୍ର ମାଟି। ଏ ପବିତ୍ର ମାଟିରେ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରି ଆଜ୍ଞାମାଳ ପାଇ କିଭଳି ଭାବରେ ସେ ତାଙ୍କର ଲୋକ ଭୋଟରମାନଙ୍କର ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି, ଭୋଟ ଭିକ୍ଷା କଲା ପରେ ସେ କିଭଳି ଭାବରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆପଣମାନେ ଦେଖୁଛନ୍ତି ପଛର ବିରାଟ ଯେଉଁ ପଟୁଆର ଆସୁଛି, ଆପଣ ଦେଖନ୍ତୁ ଏ ଲମ୍ବା ଲାଇନ୍। ଆପଣଙ୍କୁ ଦେଖିବାକୁ ଚାହିଁବି ଏ ପଟୁଆର, ଇଏ ପରିବର୍ତ୍ତନ ଆହ୍ୱାନ। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପରିବର୍ତ୍ତନର ଆହ୍ୱାନ ଆସିଛି, ଏ ପରିବର୍ତ୍ତନ ଆହ୍ୱାନରେ କିଭଳି ଭାବରେ ସାମିଲ ହୋଇଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଏ ରାଲି ପୁରା ଜିଲ୍ଲାର ଯେଉଁ ସହର ଦେଇକି ଯାଉଛି, ସହରର ସମ୍ପୂର୍ଣ୍ଣ ଭାବେ କଭର ହେଇଯାଇଛି, ସାଧାରଣ ଜନଯାତ୍ରା ପୁରା ଠପ୍ ହେଇଯାଇଛି। ତା ଦେହରୁ ଆପଣ ଅନୁମାନ କରିପାରୁଥିବେ ଏ ରାଲିର ଏ ଯେଉଁ ଲୋକମାନଙ୍କର ଭୋଟର ଯେଉଁ ଆଶୀର୍ବାଦ, ଏ ଯେଉଁ ସାଧାରଣଙ୍କର ଜନତାଙ୍କ ଜନସମୁଦ୍ର, ଜନସମର୍ଥନ, ଯୁବଗୋଷ୍ଠୀ କୁହନ୍ତୁ କି କିମ୍ବା ମହିଳା ଗୋଷ୍ଠୀ କୁହନ୍ତୁ, ଯୁବ ଶକ୍ତି କଥା କୁହନ୍ତୁ, ଯୁବ ଶକ୍ତି କଥା କୁହନ୍ତୁ, କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି ତାହା ଆପଣଙ୍କର ଜାଣିପାରୁଥିବେ। ଇଏ ଯେଉଁ ବିକାଶର ସ୍ୱର, ଇଏ ହେଉଛି ଗ୍ୟାରେଣ୍ଟିର ବାର୍ତ୍ତା, ଇଏ ହେଉଛି ମୋଦିଙ୍କର ଜନକଲ୍ୟାଣ ଯୋଜନାର ଇଏ ହେଉଛି ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସମସ୍ତଙ୍କର ଅତ୍ୟୁକ୍ତି ବର୍ତ୍ତମାନ ଆପଣ ଜାଣିପାରୁଥିବେ କିଭଳି ଭାବରେ ପ୍ରତିଫଳନ ହେଉଛି। ଏ ଲମ୍ବା ଲାଇନ୍ ଯେଉଁ ଲାଗିଛି ଆପଣ ଦେଖିବେ, ସହର ଯେଉଁ ଆରମ୍ଭ ତିନିମୁହାଣୀ ଦୁରିଆ ଦେଇକରି ଯେଉଁ ଆରମ୍ଭ ହେଇଛି ଏ ରାଲି, ଇଏ ବର୍ତ୍ତମାନ ସହର ସାରା ସମ୍ପୂର୍ଣ୍ଣ ଭାବେ ପୁରା କୋଳାହଳମୟ ପରିସ୍ଥିତି ସୃଷ୍ଟି ହେଇଛି। ପୁରା ଗେରୁଆ ରଙ୍ଗରେ ପୁରା ରଙ୍ଗୀନ ହେଇଛି ଅଞ୍ଚଳ। ଆପଣମାନେ ଦେଖୁଥିବେ କିଭଳି ଭାବରେ ସାଧାରଣ ଭୋଟରଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଯେତେବେଳେ ଆଜି ସେମାନଙ୍କ ଜୟଯାତ୍ରା ଆରମ୍ଭ କରିଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବେ ସାଧାରଣ ଲୋକ, ସାଧାରଣ ଯୁବବର୍ଗ, ମାତୃଶକ୍ତି, ମହିଳା ଶକ୍ତି ଯେଉଁମାନେ ଅଛନ୍ତି, କିଭଳି ଭାବରେ ଯେଉଁ ଏଜୁକେଟେଡ୍ ମାସ୍ ଅଛନ୍ତି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି, ତାହା ଇଏ ପ୍ରତିଫଳନ ହେଉଛି, ଆପଣ ଦେଖିପାରୁଥିବେ।